ଏ ଦୁନିଆଟା ଏମିତି MLA ବାବୁ, ଘରର ଚାରିକାନ୍ଥ ଭିତରେ ଗୋଟେ କଥା, ଆଉ ଘରର ଚାରିକାନ୍ଥ ବାହାରେ ଆଉ ଗୋଟେ କଥା। MLA ବାବୁ ଚାନ୍ସ ପାଇଲେ ତ ଖାଲି ନିଶାକୁ ଦେଖି ଲାଳେଇ ଯାଉଛନ୍ତି। ଆଉ ହଉ, ଖାଲି ହାତଟା କାହିଁ ଧରୁଛନ୍ତି, ଆସି ମାଡ଼ି ବସୁନାହାନ୍ତି।
ଆପଣ MLA ବାବୁ ଚାନ୍ସ ମିଳିଲେ ପୁରା ଲାଳେଇ ଯାଉଛନ୍ତି।
ମୁଁ ଗୋଟେ କଳାକାରଟେ। ମୁଖ୍ୟ ଆକର୍ଷଣ ହେଉଛି ତାରିଣୀ ଗଣନାଟ୍ୟ, ସେ ହେଉଛି ନିଶା। ମୁଁ ଜାଣିନି ଏଇଟା କେମିତି କ'ଣ ହେଇଗଲା। ନୋ ପ୍ରି ପ୍ଲାନ୍ କିଛି ନଥିଲା, ଏମିତି ହେଇଗଲା ହେଇଗଲା ଆଉ ଭଗବାନଙ୍କର ଆଶୀର୍ବାଦ। ଜୀବନକୁ ନେଇକି ଲେଖା ହେଇଛି, ସେଇଟା ଡାଇଲଗ୍ ମୋ ମୁହଁରେ ଅଛି, ଯାହା କହିଦେଲେ ଡାଇଲଗ୍, ତେଣୁକରି ସହଜ ଟିକେ ଲାଗୁଛି। ନିଶା ନିଶା ରାତିରେ ମୋର ଜୀବନର ସଂଘର୍ଷ ଉପରେ ଆଧାରିତ ହେଇଛି। ଯେଉଁ ଯେଉଁ କଳାକାରନାମା ଲୋକ କରିଛନ୍ତି, ଶାରୀରିକ ଶୋଷଣ କରିଛନ୍ତି, ତାରି ଉପରେ ଆଧାରିତ।
କାହାକୁ, ନିଶା?
ପୁରା ଟୋଟାଲି ଉପରେ ଗୋଟିଏ କଥା କହିଲି, 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ମୋ ନାଟକ ଦେଖିପାରିବେ, ଆଉ ସେଇଟା ପୁଣି ମଞ୍ଚ ଉପରେ ମୁଁ ଅଭିନୟ କଲା ଭିତରେ। ଆଉ ମୁଁ କହିପାରିବିନି କିଛି ବିଶେଷ କିଛି। ସୁର ବାବୁ ଯିଆକୁ ସେ କ୍ୟାରେକ୍ଟରଟା କରିଛନ୍ତି, ଆମର ବିଧାୟକ କ୍ୟାରେକ୍ଟର କରିଛନ୍ତି, ସେ ହିଁ ବିରୋଧ କରୁଛନ୍ତି ମୋତେ ଠେଙ୍ଗାରେ।
ମାନେ ଏଠି ସିଧାସଳଖ ଭାବେ ଯୋଉ ବିଧାୟକ ମାନେ ଆପଣଙ୍କୁ ବିରୋଧ କରିଥିଲେ, ଆପଣ ତାଙ୍କୁ ଏଠି ସାମ୍ନାକୁ ଆଣିଛନ୍ତି, ସେମାନଙ୍କୁ ଏକ୍ସପୋଜ କରିଛନ୍ତି।
ଯେଉଁ ଯେଉଁମାନେ ମୋ ଉପରେ ବିତି ଯାଇଥିବା ଯେଉଁ ଯେଉଁ ଜିନିଷ, ସେଗୁଡ଼ାକ ଦେଖିବାକୁ ପାଇବେ ମଞ୍ଚ। ଆଇଟମ୍ ଡ୍ୟାନ୍ସରୁ ନିଶା ନିଶା ରାତି ଗୋଟେ ଗୀତ ଗୋଟେ ଅଛି, ପୁରା ହାଇଲାଇଟ୍ ଗୀତଟେ, ପୁରା ଦେଖିଲେ ଲୋକ ସେଥିରେ ମୋର ଟିପି ମାନେ ବର୍ଷା ପାଣି ବି ହେବ ନାଚ ବି ସେଥିରେ ଆଇଟମ୍ ଡ୍ୟାନ୍ସରେ। ମୁଁ ଏମିତି ଗୋଟେ ହତଭାଗିନୀ, ଯେଉଁଠିକି ଯାହା ପାଖକୁ ଯେଉଁ କାମ ପାଇଁ ଯାଇଛି, ସେମାନେ ମୋତେ ଉପଭୋଗ କରିଛନ୍ତି, ଉପଭୋଗ କଲା ପରେ ପାଦରେ ମୋତେ ଆଡ଼େଇ ଦେଇଛନ୍ତି।
ଏ ବର୍ଷର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ତଥା ତାରିଣୀ ଗଣନାଟ୍ୟର ମୁଖ୍ୟ ଆମେ କହିପାରିବା ମାଲିକାଣୀ, ଏଥର ମାନେ ଡାନ୍ସରରୁ ମାଲିକାଣୀ ଆମେ ନିଶା ମହାରଣା, କ'ଣ ଅନୁଭୂତି, କ'ଣ କହିବାକୁ ଚାହିଁବେ?
ମୁଁ ଗୋଟେ କଳାକାରଟେ। ମୁଖ୍ୟ ଆକର୍ଷଣ ହେଉଛି ତାରିଣୀ ଗଣନାଟ୍ୟ, ସେ ହେଉଛି ନିଶା। ଅନୁଭୂତି ତ ବହୁତ କିଛି ଶିଖିବାକୁ ମିଳିଲା ମୋତେ, ବହୁତ କିଛି ଶିଖିଲି, ବହୁତ କିଛି ଶିଖୁଛି। ବହୁତ କଷ୍ଟ, ଏତେ ବଡ଼ ଅନୁଷ୍ଠାନଟା ନେଇ ଆଣି ଥୋଇପାରିବେ ବହୁତ କଷ୍ଟ, ଡିଫିକଲ୍ଟ ଲାଗୁଛି, କଷ୍ଟ ଲାଗୁଛି ଆଉ।
ହଠାତ୍ କେମିତି ଆପଣ ଭାବିଲେ କି ମୁଁ ଟିକେ ଗୋଟେ ଯାତ୍ରା ପାର୍ଟି କରିବି, ମୁଁ ଗୋଟେ ଯାତ୍ରା ଅନୁଷ୍ଠାନ କରିବି, 500 ଲୋକଙ୍କୁ ଖାଇବା ପିଇବାକୁ ଦେବି, 500 ଲୋକଙ୍କୁ ନେଇକି ଘର ଚଳେଇବି, 500 ଲୋକଙ୍କର ନିଜେ କରିବି?
ମୁଁ ଜାଣିନି ଏଇଟା କେମିତି କ'ଣ ହେଇଗଲା। ନୋ ପ୍ରି ପ୍ଲାନ୍ କିଛି ନଥିଲା, ଏମିତି ହେଇଗଲା ହେଇଗଲା ଆଉ ଭଗବାନଙ୍କର ଆଶୀର୍ବାଦ।
କେବେ ଭାବିଲେ ଏମିତି? ଗତ ବର୍ଷ ଠିକ୍ ଠାକ୍ ଚାଲିଥିଲା, କଣ୍ଟ୍ରୋଭର୍ସି ଚାଲିଥିଲା, ନିଶା ଥାନାକୁ ଯାଉଥିଲେ, କୋର୍ଟକୁ ଯାଉଥିଲେ, ନାଚୁଥିଲେ, ସବୁ କରୁଥିଲେ, ହଠାତ୍ କେମିତି ହେଲା କ'ଣ?
ନାଇଁ, ସେମିତି କିଛି ନାହିଁ ନା, ପ୍ରି ପ୍ଲାନ୍ ନଥିଲା, ହଠାତ୍ ହେଇଛି ଏମିତି। ହେଇଛି ତ ହେଇଛି, ହଁ, ହଠାତ୍ ଚାଲିଛି।
କ'ଣ ଯେତେବେଳେ
ପ୍ରକୃତରେ ମାଲିକାଣୀ ହେଇକି ଗୋଟେ ଯାତ୍ରା ପାର୍ଟି ଚଳେଇବା କଷ୍ଟ ନା ସହଜ? ଆପଣଙ୍କୁ କେମିତି ଲାଗୁଛି ବର୍ତ୍ତମାନ ନୂଆ ନୂଆ ଆପଣ ମାଲିକାଣୀ ହେଇଛନ୍ତି?
ଦେଇ ସତ କଥା ହେଉଛି, ସମ୍ପୂର୍ଣ୍ଣ ଦାୟିତ୍ୱ ସୁନୀଲ ବାବୁ ବୁଝୁଛନ୍ତି ଆଉ ଆମ ମ୍ୟାନେଜର ରବି ପୃଷ୍ଟି। ମୁଁ ଯେହେତୁ ଏଥିରେ ଅଭିନୟ କରୁଛି, ମୋତେ ଟିକେ ରିଲାକ୍ସରେ ରଖିଛନ୍ତି, ମେଣ୍ଟାଲି ଆଉ ପ୍ରେସର ଦେଉନାହାନ୍ତିନି ମୋତେ।
ଆପଣ ଯାଇକି ଗୋଟେ ବିଶେଷ ଆକର୍ଷଣ ହିସାବରେ ଷ୍ଟେଜରେ ନୃତ୍ୟ କରିକି ଆସୁଥିଲେ, ବର୍ତ୍ତମାନ ରାତି ସାରା ଆପଣଙ୍କୁ ଡାଇଲଗ ଡେଲିଭରି କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣ କେତେ ପରିଶ୍ରମ କରିବା ପାଇଁ ପଡୁଛି ଡାଇଲଗ ପ୍ରାକ୍ଟିସ୍ ପାଇଁ?
ନା, ପ୍ରାକ୍ଟିସ୍ ନୁହେଁ, ଯେଉଁଟା ମୋ ଜୀବନକୁ ନେଇକି ଲେଖା ହେଇଛି, ସେଇଟା ଡାଇଲଗ୍ ମୋ ମୁହଁରେ ଅଛି, ଯାହା କହିଦେଲେ ଡାଇଲଗ୍, ତେଣୁକରି ସହଜ ଟିକେ ଲାଗୁଛି।
ସହଜ ଲାଗୁଛି?
କଷ୍ଟ ଲାଗୁନି, ସହଜ ଲାଗୁଛି।
ହଠାତ୍ ଯେତେବେଳେ ଆପଣ ଭାବିଲେ ଯାତ୍ରା ଅନୁଷ୍ଠାନ କରିବେ, କେଉଁଠୁ କଳାକାର ଆଣିବେ, କେମିତି ଅନୁଷ୍ଠାନ ତିଆରି ହେବ, କେମିତି ବାଉଁଶ କେଉଁଠୁ ଆସିବ, ପାଲ କେଉଁଠୁ ଲାଗିବ, ସବୁ ଚିନ୍ତା କେମିତି କ'ଣ କଲେ?
ବାଉଁଶ ପାଲ ତମର ପାଖରେ ରହୁଛି। ଆରେ ସେଇଟା ମାନେ ଏମିତି ମୁଁ କହିଲି ବା, ଗୋଟେ ସଂକ୍ଷେପରେ ଗୋଟେ କଥା, ହଉ ହଉ ହେଇଗଲା ବାସ୍।
ବିସ୍ତୃତ ଭାବେ କହୁନାହାନ୍ତି କେମିତି ଭାବିଲେ?
ନା, ମୁଁ ଏସବୁ ମାନେ ଆଉ ପାଲ କେଉଁଠୁ ଆଣିଲି କହିବି ଏଇଖିଆ କ'ଣ, ଇଏ କେଉଁଠୁ ଆଣିଲି, ଏସବୁ କଥା ସଂକ୍ଷେପରେ ଗୋଟେ କଥା କହିଲି, ହଉ ହଉ ହେଇଗଲା। ଗୋଟେ ଇଚ୍ଛା ଶକ୍ତି 2-3 ବର୍ଷ ତଳେ ଥିଲା ମୋର, ସେଇଟା ମୁଁ ଜାଣିନଥିଲି ଜୀବନରେ ହେଇଯିବ ବୋଲି, ହଠାତ୍ ହେଇଗଲା ହେଇଗଲା, କଣ୍ଟିନ୍ୟୁ ଚାଲିଛି ଭଗବାନଙ୍କର ଆଶୀର୍ବାଦ।
ଯାତ୍ରା ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ମାନେ ଥାନ୍ତି କଳାକାର। କଳାକାରକୁ ଦେଖିକି ଲୋକମାନେ ଯାତ୍ରା ଅନୁଷ୍ଠାନକୁ ଆସନ୍ତି। କଳାକାର କେମିତି ବାଛିଲେ? ତାପରେ ନିଶା ମହାରଣାଙ୍କ ପାର୍ଟିକୁ କଳାକାର ମାନେ ନିଜେ ଆସିଲେ ନା ନିଶା ମହାରଣା ଡକେଇଲେ ନା କେମିତି କ'ଣ, ନା ଅଡ଼ିସନ୍ ହେଲା, କେମିତି କ'ଣ ହେଲା?
ଅଡ଼ିସନ୍ କରିକା ନୁହେଁ, ଅଛନ୍ତି, ମ୍ୟାନେଜମେଣ୍ଟରେ ଯିଏ ଅଛନ୍ତି ସେ ଡାକିଛନ୍ତି, ଆଣିଛନ୍ତି। ମୁଁ ତ ପ୍ରାୟ କେଉଁ କଳାକାରକୁ ଜାଣିନଥିଲି, ଏଇଠି ହିଁ ଜାଣିଲି, ମାନେ ରହିଲା ପରେ ସମସ୍ତଙ୍କୁ ଜାଣିଲି, ଚିହ୍ନିଲି।
ଏବେ ଯେତେବେଳେ ଆପଣଙ୍କର ଗୋଟିଏ ନାଟକ ଅଲରେଡ଼ି, ଦୁଇଟି ନାଟକ ଆପଣଙ୍କର ଫାଇନାଲ ବିଜେଏମ୍ ସରିଲାଣି। ଗୋଟେ ନାଟକ ହେଉଛି ଫେସବୁକ୍ ନାୟିକା, ଗୋଟେ ହେଉଛି ନିଶା ନିଶା ରାତି। ଫେସବୁକ୍ ନାୟିକା କ'ଣ ଏମିତି ଅଛି ଯୋଉଟାକି ଲୋକମାନେ ଜାଣିନାହାନ୍ତି?
ମୁଁ ଜାଣିନି।
ଆଉ ନିଶା ନିଶା ରାତି
ନିଶା ନିଶା ରାତିରେ ମୋର ଜୀବନର ସଂଘର୍ଷ ଉପରେ ଆଧାରିତ ହେଇଛି। ଯେଉଁ ଯେଉଁ କଳାକାରନାମା ଲୋକ କରିଛନ୍ତି, ଶାରୀରିକ ଶୋଷଣ କରିଛନ୍ତି, ତାରି ଉପରେ ଆଧାରିତ।
କାହାକୁ, ନିଶାକୁ?
ମୁଁ କହିବି ଏଇଠି ଗଣମାଧ୍ୟମରେ ଯେ ନିଶା ନିଶା ରାତି ନାଟକ ଯେଉଁମାନେ ଦେଖିବାକୁ ଆସିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। 18 ବର୍ଷରୁ କମ୍ ହେଇଥିଲେ ଦେଖିବାକୁ ଆସିବେ।
କ'ଣ ଏମିତି ଅଛି କି ସେଥିରେ?
ଦେଖିଲା ପରେ ଜଣାପଡ଼ିବ, ଦେଖିଲା ପରେ ଲୋକ ଜାଣିବେ କ'ଣ ଅଛି କ'ଣ ନାହିଁ।
ନିଶା ନିଶା ରାତିରେ
କାହାକୁ ଏକ୍ସପୋଜ କରିବେ ନିଶା ମହାରଣା, ନିଜକୁ ନା ଆଉ କାହାକୁ ସେମିତି ଟାର୍ଗେଟ ରହିବେ କି?
ପୁରା ଟୋଟାଲି ଉପରେ ଗୋଟିଏ କଥା କହିଲି, 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ମୋ ନାଟକ ଦେଖିପାରିବେ, ଆଉ ସେଇଟା ପୁଣି ମଞ୍ଚ ଉପରେ ମୁଁ ଅଭିନୟ କଲା ଭିତରେ। ଆଉ ମୁଁ କହିପାରିବିନି କିଛି ବିଶେଷ କିଛି। ବିଶେଷ କିଛି କହିଦେଲେ ମଜା ନଥିବ।
ଯେ ନିଶା ମ୍ୟାଡ଼ାମ, ଗୋଟେ ବଡ଼ କଥା ଅଛି, ମଝିରେ କିଛି ଲୋକ ଆସିଲେ, କହିଲେ ଆମେ ଠେଙ୍ଗା ଧରିକି ଯିବୁ, ବାଡ଼େଇବୁ, ସେମାନଙ୍କୁ ମଞ୍ଚରୁ ଭଗେଇ ଦେବୁ। ସେଇ ଲୋକମାନେ ଏଥିରେ ଅଛନ୍ତି? କିଛି ବିଧାୟକ ମାନେ ଥିଲେ, କିଛି ଲୋକମାନେ ଥିଲେ,
କିଛି ଚରିତ୍ର ଅଛନ୍ତି ଯେଉଁଟା ମୋ ରିଆଲିଟିରେ ଘଟିଛି। ମୋ ଯେଉଁମାନେ ଘଟିଛି ରିଆଲିଟିରେ। ହଁ, ମୋର ଅଛନ୍ତି ସିନ୍ରେ ଆମର ସୁର, ଏ ଯେଉଁ ଆମର ଇଏ ଅଛନ୍ତି MLA ବାବୁ, ନାଇଁ ଅଜା ନାଇଁ, ଯିଏ ଆମର ଚରିତ୍ର ଅଭିନେତା, ଯିଏ ଆମର ଆକ୍ଟର ଅଛନ୍ତି ସୁର ବାବୁ, ଯିଏକୁ ସେ କ୍ୟାରେକ୍ଟରଟା କରିଛନ୍ତି, ଆମର ବିଧାୟକ କ୍ୟାରେକ୍ଟର କରିଛନ୍ତି, ସେ ହିଁ ବିରୋଧ କରୁଛନ୍ତି ମୋତେ ଠେଙ୍ଗାରେ।
ବାବୁ ସିଂ ମାନେ ଏଠି ସିଧାସଳଖ ଭାବେ ଯୋଉ ବିଧାୟକ ମାନେ ଆପଣଙ୍କୁ ବିରୋଧ କରିଥିଲେ, ଆପଣ ତାଙ୍କୁ ଏଠି ସାମ୍ନାକୁ ଆଣିଛନ୍ତି, ସେମାନଙ୍କୁ ଏକ୍ସପୋଜ କରିଛନ୍ତି।
ଯେଉଁମାନେ ମୋ ଉପରେ ବିତି ଯାଇଥିବା ଯେଉଁ ଯେଉଁ ଜିନିଷ, ସେଗୁଡ଼ାକ ଦେଖିବାକୁ ପାଇବେ ମଞ୍ଚ ଉପରେ।
ଯେ ସେତେବେଳେ
ଯୋଉମାନେ ଆପଣଙ୍କୁ ବିବାଦ ଘେରକୁ ଟାଣିଥିଲେ ଆଉ ମଞ୍ଚରେ ଚଢ଼େଇ ଦେବାକୁ ବାରଣ କରୁଥିଲେ, ସେଇମାନଙ୍କ ପାଇଁ ଆଜି ଆପଣ ନିଜେ ଗୋଟେ ପାର୍ଟି କରିକି ଅଭିନୟ କରିକି ଜଣାଇ ଦେବା ପାଇଁ?
ନା ନା, ସେ ଚିନ୍ତାଧାରା ମୋର ନାହିଁ ଯେ ମୁଁ ପାର୍ଟି କରିକି ଏଇସବୁ ପାଲା କରିବା। ଗୋଟେ ସେପାରେଟ୍ ଟଙ୍କା ହେଉଛି ଗୋଡ଼ି ମାଟି ନୁହେଁ କି କାହା ପାଇଁ ନିଜ ପଇସାଟାକୁ ବର୍ବାଦ କରିବା ଠିକ୍ ନୁହେଁ ମୋ ମତରେ। ତେଣୁ କରିକି ଏଇଟା ପ୍ରି ପ୍ଲାନ୍ ହେଇନି, ହଠାତ୍ ଏ ଅନୁଷ୍ଠାନଟେ ହେଇଛି। ଭଗବାନ ମାଆଙ୍କ ଆଶୀର୍ବାଦରୁ ଚାଲୁ, କିନ୍ତୁ କାହାକୁ ଦେଖିକି ମୁଁ ସେ ମେଣ୍ଢା ନୁହେଁ ଯେ ପାଣିକି ଡେଇଁ ପଡ଼ିବି।
ଆପଣଙ୍କ ପୂର୍ବରୁ ଅନେକ ଏମିତି କଳାକାର ମାନେ ଆସିଲେ, ନୂଆ ଯାତ୍ରା ଅନୁଷ୍ଠାନ କଲେ, ତାଙ୍କ ଯାତ୍ରା ଅନୁଷ୍ଠାନ ମଧ୍ୟ ଚାଲିଛି। ଲୋକ କହୁଛନ୍ତି କୁଆଡ଼େ ନିଶା ମହାରଣା କପି ପେଷ୍ଟ କଲେ, ସେମାନଙ୍କୁ କ'ଣ କହିବେ?
ଥରେ ଆସିକି ନାଟକ ଦେଖନ୍ତୁ, କାହାକୁ କୁହାଯାଏ କ'ଣ। ଏଇଠି କେବଳ ନିଶାର ଚରିତ୍ର ଉପରେ ଆଧାରିତ, କୌଣସି କପି ଫପି କିଛି ନାହିଁ। କାହା ଚରିତ୍ର କେମିତି ଥିବ ମୁଁ ଜାଣିନି, କାହାର ସ୍ୱଭାବ କେମିତି ଥିବ ମୁଁ ଜାଣିନି, I don't know. କିନ୍ତୁ ଏତିକି କହିବି, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ କେବଳ ଦେଖିବା ପାଇଁ ନିଶା ମହାରଣାର ନାଟକ ଆସିବେ, ନିଶା ନିଶା ରାତି। ତାପରେ ଯାଇକି ଦେଖି ସାରିଲା ପରେ ବୁଝିବେ।
ଦର୍ଶକ କାନ୍ଦିକି ଫେରିବେ ନା ହସିକି ଫେରିବେ ସକାଳେ ଯେତେବେଳେ?
ନା ଦର୍ଶକ ଉତ୍ତେଜିତ ହେଇକି ଫେରିବେ?
ଦର୍ଶକ ଉତ୍ତେଜିତ ହେବେ, ଦର୍ଶକ କାନ୍ଦିବେ, ଦର୍ଶକଙ୍କ ପାଇଁ ସବୁ କିଛି।
ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ, ଯେହେତୁ ଆପଣ ପ୍ରଥମରୁ କହିଲେ କି ଆପଣଙ୍କ ମୁହେଁ ମୁହେଁ ସବୁ ଅଛି ସଂଳାପ, ଆପଣ ପ୍ରାକ୍ଟିସ କରନ୍ତିନି, ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ ଯୋଉଥିପାଇଁ ଦର୍ଶକ ଆପଣଙ୍କୁ ଭଲ ପାଇବେ।
ଡେଫିନେଟଲି, ମାନେ କାହା ଉପରେ ଯିବା କହୁନାହାନ୍ତିନି?
ଯେମିତିକି ଆପଣ ହଠାତ୍ ଆପଣଙ୍କ, ଆମେ ଆପଣ ଜୀବନ ଅନେକ ଘଟଣା ଜାଣିଛୁ, ହଠାତ୍ ଆପଣ ଗୋଟେ ଜାଗାକୁ କାମ ପାଇଁ ଯାଇଛନ୍ତି ଆଉ ଆପଣଙ୍କୁ ସେମାନେ ଶୋଷଣ କରୁଛନ୍ତି, ନିର୍ଯାତିତ କରୁଛନ୍ତି, ଶାରୀରିକ ଉତ୍ପୀଡ଼ନ ଆପଣଙ୍କୁ କରୁଛନ୍ତି।
ସେଇ କଥାଟା କହୁଛି ମୁଁ। ଏ ଦୁନିଆଟା ଏମିତି MLA ବାବୁ, ଘରର ଚାରିକାନ୍ଥ ଭିତରେ ଗୋଟେ କଥା ଆଉ ଘରର ଚାରିକାନ୍ଥ ବାହାରେ ଆଉ ଗୋଟେ କଥା। MLA ବାବୁ ଚାନ୍ସ ପାଇଲେ ତ ଖାଲି ନିଶାକୁ ଦେଖି ଲାଳେଇ ଯାଉଛନ୍ତି। ଆଉ ହଉ, ଖାଲି ହାତଟା କାହିଁ ଧରୁଛନ୍ତି, ଆସି ମାଡ଼ି ବସୁନାହାନ୍ତି। ନିର୍ମଳ ବାବୁ, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ହେଲେ ମୋ ବାପା ଜଣେ ପୁରୁଷ। ଆଜି ଜାଣିଗଲି ପୁରୁଷମାନେ ରକ୍ଷଣଶୀଳ। ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଏବେ ବି କୁଣ୍ଠିତ। ସବୁ ଚରିତ୍ରଙ୍କୁ ପଢ଼ିଲି, ସବୁ ଚରିତ୍ରକୁ ଦେଖିଲି, ହେଲେ ଆଉ ଯେଉଁ ଚରିତ୍ରମାନେ ରହିଗଲେ ଜୀବନରେ ସେମାନଙ୍କୁ ଆଉ ଏ ଜନ୍ମରେ କେବେ ବି ଭେଟିବିନି।
ଆପଣ ଯେତେବେଳେ ହଠାତ୍ ମଞ୍ଚକୁ ଚଢ଼ୁଛନ୍ତି, ଏ ପ୍ରଥମ ଥର ବୋଧହୁଏ ଆପଣ ମଞ୍ଚ ଅଭିନେତ୍ରୀ ହିସାବରେ, ଡାନ୍ସର ନ ହେଇକି ମାନେ ଚରିତ୍ରରେ।
ମୋର ଅଭିନୟ ଷ୍ଟାର୍ଟ ମାନେ ମୋର ଷ୍ଟୋରିଟା ଆରମ୍ଭ ହେଉଛି ଆଇଟମ୍ ଡାନ୍ସରୁ।
ଆପଣଙ୍କୁ ମାନେ କିଛି ଚେଞ୍ଜ ଲାଗୁନି?
ଆଇଟମ୍ ଡାନ୍ସରୁ ନିଶା ନିଶା ରାତି ଗୋଟେ ଗୀତ ଗୋଟେ ଅଛି, ପୁରା ହାଇଲାଇଟ୍ ଗୀତଟେ, ପୁରା ଦେଖିଲେ ଲୋକ ସେଥିରେ ମୋର ଟିପି ମାନେ ବର୍ଷା ପାଣି ବି ହେବ, ନାଚ ବି ସେଥିରେ ଆଇଟମ୍ ଡାନ୍ସରେ। ଯେମିତି ଟିପି ଟିପି ବର୍ଷା ପାଣି, ସେମିତି ନିଶା ନିଶା ରାତିର ଗୀତଟା ଅଛି। ସେଇ ଗୀତରେ ମୁଁ ଡାନ୍ସ କରୁଛି, ମୋତେ ବିଧାୟକ ଠେଙ୍ଗାରେ ମାନେ ଆମ ସଂସ୍କୃତି ପରମ୍ପରା, ସେଇଠୁ ନାଟକଟେ ଷ୍ଟୋରିଟେ ଷ୍ଟାର୍ଟ ହେଉଛି। ତ ସେଇଠୁ ମୋ କ୍ୟାରିୟରର ଯେତେ ଜଣ ମୋତେ ଶୋଷଣ କରିଛନ୍ତି ସବୁ।
କିଏ ଲେଖିଛନ୍ତି ଷ୍ଟୋରିଟିକୁ?
କାହାଣୀଟେ ମୁଁ କହିଛି, ହର ବାରିକ ସାର୍ ଲେଖିଛନ୍ତି।
ଯେତେବେଳେ କାହାଣୀଟି କହୁଥିଲେ ଆପଣ, ଆଖିରେ ଲୁହ ଆସୁଥିଲା?
ବହୁତ କାନ୍ଦିଛି। ବହୁତ କାନ୍ଦିଛି। ସେଇ ବା କହୁଛି ଗୋଟେ ତାରି ଉପରେ ଗୋଟେ ଡାଇଲଗ୍ କହୁଛି। ମୁଁ ଏମିତି ଗୋଟେ ହତଭାଗିନୀ, ଯେଉଁଠିକି ଯାହା ପାଖକୁ ଯେଉଁ କାମ ପାଇଁ ଯାଇଛି, ସେମାନେ ମୋତେ ଉପଭୋଗ କରିଛନ୍ତି। ଉପଭୋଗ କଲା ପରେ ପାଦରେ ମୋତେ ଆଡ଼େଇ ଦେଇଛନ୍ତି। ଏମିତି ଏକୁଟିଆ ଦିନେ ଆଶ୍ରୟ ନ ପାଇ ମନ୍ଦିରର ବାରଣ୍ଡାରେ ଭଗବାନଙ୍କୁ ଭରସା କରି ମନ୍ଦିରର ବାରଣ୍ଡାରେ ଶୋଇପଡ଼ିଲି। ହେଲେ ସେଠି ଅଧରାତିରେ ଭାବିଲି ସେଠି ମନ୍ଦିରରେ ଭଗବାନ ଅଛନ୍ତି, ଡର କାହାକୁ? ହେଲେ ଅଧରାତିରେ ମନ୍ଦିରର ପୂଜାରୀ ନନା ମୋତେ ବଳାତ୍କାର କଲା। ମୋର ଭୁଲ ଏଇଆ କି ମୁଁ ମୋ ବାପାଙ୍କ କଥା ନ ମାନି ମୋ ସ୍ୱପ୍ନ ପଛରେ ଗୋଡ଼େଇ ଆସିଲି।
ଆପଣ କାହାକୁ ଆଇଡଲ ବୋଲି ଭାବନ୍ତି, ମାନନ୍ତି? ଯେହେତୁ ଯାତ୍ରାରେ ନୂଆ ନୂଆ ଏବେ ଅଭିନୟ କରିବା ପାଇଁ ପଡ଼ିବ, ତ କାହାକୁ ଆଇଡଲ ଭାବନ୍ତି?
ମୁଁ କାହାକୁ ଆଇଡ଼ଲ୍ ବୋଲି ଭାବେନି। ମୋ କତିରେ ସେତିକି ଭରପୁର କଳା ଅଛି। ମୁଁ ଯେତେବେଳେ ଏ ଲାଇନ୍କୁ ଆସିଥିଲି, ଆସିନଥିଲି, ସେତେବେଳେ ମୁଁ ଆକ୍ଟିଂ ଶିଖୁଥିଲି, ଡ୍ୟାନ୍ସ ବି ଶିଖୁଥିଲି, ସବୁ କରୁଥିଲି। କାହିଁକିନା ମୁଁ ସିରିଏଲ୍ ବି ପାଇଁ ବହୁତ ଟ୍ରାଏ କରିଛି। ସିନେମା ପଛରେ ଗୋଡ଼େଇ ଗୋଡ଼େଇ ବହୁତ ଲୋକ ମୋତେ ଶୋଇଛନ୍ତି, ଶୋଇଛି ସମସ୍ତଙ୍କ ପାଖରେ। ହେଲେ କେହି ମୋତେ ହିରୋଇନ୍ କରିଦେବ କହି କେହି କରୁନାହାନ୍ତି। ସେଇ ସବୁ କ୍ୟାରେକ୍ଟର ମାନେ ବି ଅଛନ୍ତି ମୋ ନାଟକରେ, ଗୋଟେ ଗୋଟେ ରିଭିଲ୍ ହେବ।
ତାହେଲେ ସବୁଥିରୁ ବିଫଳ ହେଲା ପରେ ଆଜି ଆପଣ ଅଭିନୟ ପାଇଁ ମଞ୍ଚରେ ଚଢିଛନ୍ତି।
ବହୁତ ହାରାସ, ମୋତେ ମେଣ୍ଟାଲି ହାରାସ କରିଛନ୍ତି, ବହୁତ ମୋ ଶାରୀରିକ ଶୋଷଣ କରିଛନ୍ତି। ନିଶାର ଆଧାରିତ ଉପରେ ଦେଖିବାକୁ ପାଇବେ। ମୁଁ କହିଲି ଗୋଟେ ସିନ୍ ବି ମିସ୍ କରିବା କଥା ନୁହେଁ ନିଶା ନିଶା ରାତିର। ଗୋଟେ ଗୋଟେ ସିନ୍ ହେଉଛି ଇମ୍ପୋର୍ଟାଣ୍ଟ ସିନ୍ ନିଶାର।
କଣ କହିବେ ଶେଷରେ, ଆପଣ କ୍ୟାମ୍ପ କେବେ ବାହାରିବ ଆଉ ଦର୍ଶକଙ୍କୁ
ଏଇ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ବାହାରିଯିବ।
ପ୍ରଥମ କ୍ୟାମ୍ପ କୋଉଠି ଆପଣଙ୍କର?
ଯୋଉମାନେ ବୁକିଂ କରିବେ, ପ୍ରାଇସ୍
ଲୋକାଲରେ ହବ।
ବୁକିଂ ପ୍ରାଇସଟା କେମିତି କଣ ରହିଛି?
ଆମର 280ରୁ 3 ଭିତରେ ରହିଛି।